ଦାମଙ୍କ ବହିଷ୍କାର ଘଟଣା ପରେ ଆଜି ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଦାମଙ୍କ ବହିଷ୍କାର ବିଜେଡିର ଦଳୀୟ ବ୍ୟାପାର, କିନ୍ତୁ ଦାମ ଉଠାଇଥିବା ଦୁର୍ନୀତି ପ୍ରସଙ୍ଗକୁ ଆଧାର କରି ନବୀନ କେବେ ଦୁର୍ନୀତି ପ୍ରସଙ୍ଗରେ ସିରିୟସ୍ ନଥିଲେ ବୋଲି ଅଭିଯୋଗ ଆଣିଛନ୍ତି। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ସାର୍ଟିଫିକେଟର ଆବଶ୍ୟକତା ନାହିଁ।
କିଏ କ'ଣ କହୁଛି, କେବେ କିଏ କାହା ଦଳରେ ଥିଲା, ଦଳରୁ ବାହାରିଲା ପରେ କ'ଣ କହିଲା, ସେଇଟା ସେମାନଙ୍କର ବ୍ୟକ୍ତିଗତ ବିଷୟ। ଯଦି ଆପଣ ମୂଳ ପ୍ରଥମ ଦିନରୁ ଦେଖିବେ, ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ଯେଉଁମାନଙ୍କୁ ନବୀନ ବାବୁ ତାଙ୍କ ସରକାର ପ୍ରାରମ୍ଭରୁ ବାହାର କରିଥିଲେ, ସେଇମାନେ ଆଜି ତାଙ୍କର ପ୍ରମୁଖ ସହଯୋଗୀ, ତାଙ୍କ ବ୍ୟବସ୍ଥାର ପ୍ରମୁଖ କାର୍ପଟଦାର। ତେଣୁ ନବୀନ ବାବୁ ସିରିୟସ୍ କେବେ ଥିଲେ? କେଉଁ 3 ବର୍ଷରେ ଭଲ, 3 ଟର୍ମରେ ଭଲ ଥିଲେ ଯେ ଏଇଥର ଖରାପ ହେଇଗଲେ? ମୂଳରୁ ନବୀନ ବାବୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାର ଜଣେ ମୁଖ୍ୟ ନାୟକ।
ଦାମଙ୍କ ଦୁର୍ନୀତି ଅଭିଯୋଗ ଓ ଏହାପରେ ବହିଷ୍କାର ଘଟଣା ବିଜେଡି ଉପରେ ଆକ୍ରମଣ ପାଇଁ ବିଜେପିକୁ ଏକ ନୂଆ ଅସ୍ତ୍ର ଯୋଗାଇ ଦେଇଛି। ନବୀନ ସରକାରରେ ଯେଉଁ ନେତା ଓ ମନ୍ତ୍ରୀମାନେ ଦୁର୍ନୀତି ଅଭିଯୋଗରେ ବିତାଡ଼ିତ ହୋଇଥିଲେ, ସେମାନେ ଏବେ ପୁଣି କ୍ଷମତାଶାଳୀ ହୋଇଉଠିଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ସେପଟେ ବିଜେଡି କହିଛି, ଦୁର୍ନୀତି ପ୍ରସଙ୍ଗରେ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ସାର୍ଟିଫିକେଟ ଦରକାର ନାହିଁ।
ଦୁର୍ନୀତି ଉପରେ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ କ'ଣ, ସେଇଟା ଭାରତୀୟ ଜନତା ପାର୍ଟି ବା ଧର୍ମେନ୍ଦ୍ର ବାବୁଙ୍କ ସାର୍ଟିଫିକେଟ୍ ଆମକୁ ଦରକାର ହେବ ନାହିଁ। ଓଡ଼ିଶାର ଜନସାଧାରଣ ଭଲ ଭାବରେ ବୁଝୁଛନ୍ତି କି ନବୀନ ପଟ୍ଟନାୟକ କିଏ ଏବଂ ଦୁର୍ନୀତି ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ। ଅପରପକ୍ଷରେ 4 ବର୍ଷ ହେଲା ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ବୋଲି ଆପଣ ଡିମଡିମ ପିଟିକି ବୋଧେ 500ରୁ ଅଧିକା ପ୍ରେସ୍ କନଫରେନ୍ସ ଆପଣ କରିଥିବେ, ଆପଣଙ୍କ ଦଳ କରିଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ବି ଦୁର୍ନୀତିର ଲାଞ୍ଛନା ଆପଣ ପ୍ରମାଣ କରିପାରିଲେ ନାହିଁ। କଥାରେ କହିବା, କାର୍ଯ୍ୟରେ ପ୍ରମାଣିତ କରିବା ଭିତରେ ବହୁତ ଫରକ ଅଛି।
ଦାମକୁ ନେଇ ବିଜେଡି ବିଜେପି କଳି ଆରମ୍ଭ ହୋଇଯାଇଥିବା ବେଳେ ଦାମ କହିଛନ୍ତି, ଧର୍ମେନ୍ଦ୍ର ସତ କହୁଛନ୍ତି।
ଯଦି ମନ୍ତ୍ରୀ ଉତ୍ତର ଦେଉଛନ୍ତି, ତାକୁ ଗୁରୁତ୍ୱର ସହିତ ସେ ଚିନ୍ତା କରିକି ତାକୁ ଏନକ୍ୱାରି କରିବା କଥା ନକରି ମନ୍ତ୍ରୀଙ୍କ ଉତ୍ତରକୁ କହୁଛନ୍ତି, ଏଇଟା ହାସ୍ୟାସ୍ପଦ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି ସେଇଟା ସତ। ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳରେ ଅଛନ୍ତି, ସେ ବିରୋଧୀ କଥା କହିବେ ନା ନାହିଁ?
2019 ସାଧାରଣ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଦାମ ପ୍ରସଙ୍ଗ ରାଜନୀତିର ଉଷ୍ମତାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।